ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ପ୍ରାଚୀନ କ୍ଷେତ୍ର ପ୍ରାଙ୍ଗଣରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳିତ ହୋଇଥିବା ବେଳେ ଶନିବାର ସନ୍ଧ୍ୟାରେ ପବିତ୍ର ଜନ୍ମାଷ୍ଟମୀର ନନ୍ଦୋତ୍ସବରେ ମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରାୟୋଜିତ ଏବଂ ବେଲପାହାଡ଼ ସମଡ଼ା ଶ୍ରୀ ଜଗନ୍ନାଥ କଳାକୁଞ୍ଜର କଳାକାରମାନଙ୍କ ଦ୍ୱାରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏକ ନାଟିକା ବାଜୁଛି ବଇଁଶୀ ଗୋପ ନଗରେ ପ୍ରଦର୍ଶିତ ହୋଇଥିଲା, ଯାହାକୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ କୁମାର ପ୍ରଧାନ ରଚନା ଏବଂ ନିର୍ଦ୍ଦେଶନା ଦେଇଥିବା ବେଳେ ସୌଭାଗ୍ୟ ରଞ୍ଜନ ସାହୁ ସହ ନିର୍ଦ୍ଦେଶନା ଦେଇଥିଲେ। ନାଟକକୁ ଶହ ଶହ ଦର୍ଶକ ତଥା ଶ୍ରଦ୍ଧାଳୁ ଭରପୁର ଉପଭୋଗ କରିଥିଲେ। କଳାକାରମାନଙ୍କ ମଧ୍ୟରେ ଘେସରାମ ନାୟକ, ନଚିକେତ ବହେଦାର, ବର୍ଷାରାଣୀ ଧଳ, ସଞ୍ଜନା ମେହେର, ସଞ୍ଜୀବ ଦାସ, ଗୋବିନ୍ଦ ପରିଡ଼ା, ସର୍ବେଶ୍ୱର ବଗର୍ତ୍ତି, ନିବେଦିତା ଦାସ, ସଞ୍ଜୟ ଭଞ୍ଜ, ମମତା ମାଇତି, ରାଜେନ୍ଦ୍ର ମିଶ୍ର, ସଂଯୁକ୍ତା ସାବତ, ଟିକିନା ଧଳ, ରିଙ୍କି ସାହୁ, ଶୁଭମ ପଣ୍ଡା, ଦଶରଥ ପ୍ରଧାନ, ବସନ୍ତ ସେଠୀ, ଓମ୍ ପ୍ରକାଶ ଲେଙ୍କା, ଶ୍ରେୟାଂଶ ମେହେର, ଶିବମ ମେହେର, ଗୋମତୀ ମାଝୀ ପ୍ରମୁଖ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ପ୍ରଚ୍ଛଦପଟରେ ପୁରୁଷୋତ୍ତମ ଭୋଇ, ଦୁଃଖବନ୍ଧୁ ପାନ, ବାବଲୁ ପ୍ରଧାନ, ସୌଦାମିନୀ ପଶାୟତ, କୃତିକା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଶିଶୁଙ୍କ ମଧ୍ୟରେ ଅନୁଷ୍ଠିତ ଫେନ୍ସି ଡ୍ରେସ୍ରେ ପ୍ରତିଯୋଗିତାରେ ବର୍ଣ୍ଣାଳୀ ସାହୁ ପ୍ରଥମ, ଅଂଶୁମାନ ସାହୁ ଦ୍ୱିତୀୟ ଏବଂ ସୋନିଆ ମାଇତି ତୃତୀୟ ସ୍ଥାନ ହାସଲ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ କବିତା ପଶାୟତ ପ୍ରଥମ, ସ୍ନେହଲତା ଏବଂ ସୁରମା ପଟେଲ ଦ୍ୱିତୀୟ ଏବଂ ଯମୁନା ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବେଲପାହାଡ଼ ଜଗନ୍ନାଥ ମନ୍ଦିର କମିଟିର ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି, ଗୋପୀନାଥ ବେହେରା, ମକରଧ୍ୱଜ ଖମାରୀ, ଦୁର୍ଗା ପ୍ରସାଦ ପ୍ରଧାନ, ପୂଜକ ଡମ୍ବରୁଧର ମିଶ୍ର ଓ ଅନ୍ୟ ସଦସ୍ୟଗଣ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।